ଚାଲିଯା, ମୋ ଦେଢ଼ଶୁର ଆସିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା, ନହେଲେ ତୋ ତଣ୍ଟି ଚିପି ମାରିଦେବି, ବୁଝିଲୁ? ଆରେ ଯା, ଯା।
ଅର୍ଚ୍ଚନା, ଏତେ ମାଡ଼ ମାରିଲା ପରେ ଏ ଅଲକ୍ଷଣୀ ଜୀବନ ଯାଉନି କାହିଁକି? ନାଇଁ ଅର୍ଚ୍ଚନା, ଏ ଅଲକ୍ଷଣୀକୁ ଏମିତିରେ ମାରିଲେ ମରିବନି। ଏ ଅଲକ୍ଷଣୀକୁ ତଣ୍ଟି ଚିପି ଶେଷ କରିଦେବା ଦରକାର।
ତମେ ଠିକ କହୁଛ ବିକାଶ, ନହେଲେ ଆମକୁ କେତେବେଳେ ବିଷ ଦେଇ ମାରି ଦେଇପାରେ।
ଏ ଅଲକ୍ଷଣୀକୁ ତଣ୍ଟି ଚିପି ଶେଷ କରିଦେବା।
ତମେ ଯାଅ କି ନାହିଁ ବା?
ମନ୍ଦିର ପରି ଘରକୁ ମଶାଣି ପାଲଟାଇ ଦେଲା, ସୁନାର ସଂସାର ଘରକୁ ଜାଲି ପଡ଼ି ପାଉଁଶ କରିଦେଲା, କେବଳ ଏ ଅଲକ୍ଷଣୀ ପାଇଁ। ଏ ଅଲକ୍ଷଣୀକୁ ଏତେ ସହଜରେ ମାରିବନି ଅର୍ଚ୍ଚନା, ମାରିକି ଶେଷ କରିଦେବା।
ଚାଲିଯିବି, ଚାଲିଯିବି ବିକାଶ, ଚାଲିଯିବି ଅର୍ଚ୍ଚନା। ମୁଁ ଏ ଘରେ ଆଉ ରହିବିନି, ମୋ ବାପ ଘରକୁ ମୁଁ ଚାଲିଯିବି। ମୁଁ ଏତେ ନିର୍ଯାତନା, ଏତେ ମାଡ଼ ଖାଇ ପାରିବିନି। ତୁମେମାନେ ମତେ ଜୀବନରେ ମାରିଦେବ,
ମତେ ଜୀବନରେ ମାରିଦେବ। ମୁଁ ଚାଲିଯିବି, ମୋ ବାପ ଘରକୁ ଚାଲିଯିବି, ଆଉ ଏ ଜାଗାରେ ରହିବିନି।
ଆଉ ଚାଲିଯା କହୁଛି, ଚାଲିଯା, ଶୀଘ୍ର ଚାଲିଯା, ଏ ଘର ଛାଡ଼ି ଚାଲିଯା।
ଆରେ ଚାଲିଯା, ଚାଲିଯା, ମୋ ସ୍ୱାମୀକୁ ନରହତ୍ୟା କରିବାକୁ ବାଧ୍ୟ କରନି। ଆରେ ଯା, ଆରେ ଯା କହୁଛି,
ଚାଲିଯିବି।
ଯା ମ।
ଅର୍ଚ୍ଚନା, ଏ ହାରାମଜାଦିର ଦି ଖଣ୍ଡ ଶାଢୀ ଧରିକି ମୋ ଭାଇକୁ ବାହା ହେଇକି ଆସିଥିଲା। ଯାଅ, ଦି ଖଣ୍ଡ ଶାଢୀ ଆଣି ତା ମୁହଁ ଉପରେ ଫୋପାଡ଼ି ଦିଅ, ସେ ତା ବାପ ଘରକୁ ଧରିକି ଚାଲିଯିବ।
ଯାଅ, ଯାଅ,
ଏଇ ସାଙ୍ଗେ ସାଙ୍ଗେ ଆଣୁଛି ବିକାଶ, ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ଆରେ ଯାଅ।
ଚାଲିଯା, ଚାଲିଯା, ତୁମ ଭୁବନେଶ୍ୱର ମାଳି ସାହିରେ ଯାଇ ବେଶିଆ କାମ କରିବୁ, ସେଇଠି ଟଙ୍କା ପଇସାର ଅଭାବ ନାହିଁ। ଏଇଟା ହଉଛି କୋରାପୁଟ। କୋରାପୁଟର ମା ଭଉଣୀ ମାନଙ୍କୁ ଦେହରେ ରକ୍ତ ଅଛି, ଇଜ୍ଜତ ଅଛି। କୁଲି ମଜୁରୀ କରି ପଛେ ପେଟ ପୋଷନ୍ତି, ଏରେ ତୋ ପରି ବେଶିଆ କାମ କରିକି ନୁହେଁ।
ବୁଝିଲୁ?
ବୁଝିଲୁ?
ବିକାଶ,
ହଁ ଅର୍ଚ୍ଚନା,
ଯଦି ବେଶ୍ୟାଣୀ ସୁନା ଚୋରିନି, ଶେଷରେ ମୋ ଦେବତା ପରି ମାର ଜୀବନଟାକୁ ନେଇଗଲୁ।
ଶେଷରେ ମୋ ଦେବତା ପରି ମାର ଜୀବନ ନେଇଗଲୁ।
ମୋ ମା ତୋତେ ଭଲ ପାଇଁ ଦି ପଦ କହିଦେବାରୁ ମୋ ମାକୁ ବିଷ ଦେଇ ମାରିଦେଲୁ।
ମୋ ମା ପରେ କହିଦେବାରୁ ମାରିଦେଲୁ।
ଚାଲିଯା, ଏ ଦି ଖଣ୍ଡ ଶାଢୀ ଧରିକି
ଚାଲିଯା କହୁଛି, ଏଇ ଦି ଖଣ୍ଡ ଶାଢ଼ୀ ଧରିକି ଚାଲିଯା କହୁଛି, ଚାଲିଯା,
ଚାଲିଯା, ଆଉ କେବେ ମଧ୍ୟ ଏଇ ଘରକୁ ଫେରିବୁନି ଅଲକ୍ଷଣୀ।
ଚାଲିଯା। ଏଇ ଦି ଖଣ୍ଡ ଲୁଗା
ଦୋଷରେ ମତେ
ବିନା ଦୋଷରେ ମତେ ବେଶ୍ୟା ସଜାଇଦେଲା। ମୋ ମାକୁ ମାରିନି, ମୁଁ ବେଶ୍ୟା ନୁହେଁ, ମୁଁ ସରଳାର ଚୋରି କରିନି।
ଏମାନେ କାହିଁକି ମତେ ମାରି ମାରି ଘରୁ ବାହାର କରି?
ଏମାନେ କାହିଁକି ମତେ ମାରୁ ମାରୁ ଘରରୁ ବାହାର କରିଦେଲେ?
ଏବେ ମୁଁ କୁଆଡେ ଯିବି?
ଏବେ ମୁଁ କଣ ଯିବି, କଣ କରିବି?
ମୋ ବାପ ଘର ତ ବହୁତ ଦୂର, ମୋ ପାଖରେ କିଛି ନାହିଁ, କେବଳ ଏ ଦି ଖଣ୍ଡ ପୁରୁଣା ଶାଢୀ।
ମୋ ବାପ ଘର ତ ବହୁତ ଦୂର, ମୋ ପାଖରେ କିଛି ନାହିଁ, ବି ହିଁ ଅଛି, ମୋ ପାଖରେ କିଛି ନାହିଁ। ମୋ ବାପ ଘରକୁ ମୁଁ କେମିତି ଯିବି?
କିଏ ମୋ ଦୁଃଖ ବୁଝିବ?
କିଏ ମୋ ଦୁଃଖ ବୁଝିବ?